ଥର ଦେବ୍ରୀଗଡ ଅଭୟାରଣ୍ୟରେ ପର୍ଯ୍ୟଟକଙ୍କ ପାଇଁ ହୋମ ଷ୍ଟେ ବ୍ୟବସ୍ଥା ଆରମ୍ଭ ହୋଇଛି। ଅଭୟାରଣ୍ୟ ଅନ୍ତର୍ଗତ ଧୋଡ୍ରୋକୁସୁମରେ ନଭେମ୍ବର ୨୫ ତାରିଖରୁ ହୋଇଛି ହୋମଷ୍ଟେ ବ୍ୟବସ୍ଥା। ଏଠାରେ ପର୍ଯ୍ୟଟକମାନେ ଜଙ୍ଗଲ ଗ୍ରାମ୍ୟ ଜୀବନ ଅନୁଭୂତି ନେବା ସହ ଅଭୟାରଣ୍ୟ ବୁଲି ଦେଖିପାରିବେ। ହୋମଷ୍ଟେ ଗୁଡ଼ିକ ମାଟି ନିର୍ମିତ କୋଠରୀ, ଗୋବର ଲିପା ଓ କୁଟାରୁ ତିଆରି କରାଯାଇଛି। ଅତ୍ୟାଧୁନିକ ଶୌଚାଳୟ, ତା ସହ କାନ୍ଥରେ ସମ୍ବଲପୁରୀ ଡିଜାଇନ ଛାପ, କାଠ ଚୁଲିରେ ପ୍ରସ୍ତୁତ ବିଭିନ୍ନ ନିରାମିଷ ଓ ଆମିଷ ଖାଦ୍ୟର ମଜା ନେଉଛନ୍ତି ପର୍ଯ୍ୟଟକ।
ହୋମଷ୍ଟେ ତ ମୋତେ ବହୁତ ଭଲ ଲାଗିଲା। ଭିତର ଅପେକ୍ଷା ମୋତେ ଲାଗୁଛି ଏଇଟା ସବୁଠୁ ବେଟର। ଆଉ ହୋମଷ୍ଟେର ସବୁଠୁ ବଢ଼ିଆ ଜିନିଷ ହେଲା, ଏମାନେ ବଢ଼ିଆ ସିଷ୍ଟମ୍ କରିଛନ୍ତି। ଖାଇବା ହଉ, ଟଏଲେଟ୍ ହଉ, ରହିବା ହଉ, ବହୁତ ବଢ଼ିଆ କରିଛନ୍ତି। ଗାଁ କଲଚର ତ ଦେଖିବାକୁ ମିଳେ। ଏଥିରେ ଯେଉଁ ଆମର ପଇସାରେ କଣ୍ଟ୍ରିବ୍ୟୁସନ୍ ଆଙ୍କ ପାଇଁ କିଛି ଅଛି ସରକାରଙ୍କର ଆଜ୍ ପର୍ ରୁଲ୍ସ, ସେଟା ସବୁଠୁ ବଡ଼ ଜିନିଷ। ଏମାନେ କର୍ମ ଉପଯୋଗୀ ହେବେ, ପ୍ଲସ୍ ଏମାନେ ଆହୁରି ଡେଭଲପ୍ କରୁଛନ୍ତି।
ବହୁତ ଭଲ ଲାଗିଲା। ଷ୍ଟେ ବହୁତ ଭଲ ଅଛି, ମାନେ ଗାଁର ଇଫେକ୍ଟ ସହିତ ଟିକେ ଭଲ ସହର କନଭିନିଏନ୍ସେସ୍ ବି ଅଛି। ଖାଇବାରେ ବି କିଛି ପ୍ରୋବ୍ଲେମ୍ ନାହିଁ ଆଉ ନେଚର୍ ଭ୍ୟୁ ଅଛି ଆଉ ଫ୍ୟାମିଲି ସହିତ ଭଲ ଟାଇମ୍ ସ୍ପେଣ୍ଡ ହେଉଛି।
ଗାଁର ୩ ଜଣ ମହିଳାଙ୍କ ନାଁରେ ଲକ୍ଷ୍ମୀ ହୋମଷ୍ଟେ, ରେବତୀ ହୋମଷ୍ଟେ ଓ ସୁଜାତା ହୋମଷ୍ଟେ ମୋଟ ୫ଟି କୋଠରୀ ରହିଛି। ଏହି ୩ ଜଣ ମହିଳା ଏହାର ଦାୟିତ୍ୱ ନେଇଛନ୍ତି। ପର୍ଯ୍ୟଟକ ରାତିରେ ଏଠାରେ ଫାୟାର କ୍ୟାମ୍ପର ମଜା ନେଇପାରିବେ। ଏହା ଆରମ୍ଭ ହେବା ଦିନଠାରୁ ପ୍ରତିଦିନ ପର୍ଯ୍ୟଟକ ଆସୁଛନ୍ତି। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ପର୍ଯ୍ୟଟକମାନେ ହୋମ ଷ୍ଟେ ବୁକିଂ କରିବାର ସୁବିଧା କରାଯାଇଛି।
ଇ ଘରଟା ଆମର, ଆମେ ଫାଲିଆରେ ରହିସୁଁ ଆଉ ଗୋଟେ ସାଇଡ୍ ଏରା ହୋମ ଷ୍ଟେ କରିଛୁଁ। ଇନକେ ଆଏସନ୍ ଅତିଥି ମାନେ ଆଏସନ୍, ତାହାକୁ ଆମେ ଦେଶୀ ଖାନା ଖାଇବାର୍କେ ଦେସୁଁ, ଘର ରନ୍ଧା ଦେସୁଁ, ତାହାକୁ ସ୍ୱାଗତ କରସୁଁ ଆଉ ଭଲସେ ସେମାନେ ବି ଖୁସିରେ ଯାଏସନ୍, ଆମକୁ ବି ଖୁସି ଲାଗ୍ସି।
ଯେଉଁ ବାହାର ଲୋକ ଯେଉଁ ସହରରୁ ଆସୁଛନ୍, ସେ ଗାଁ ଗହଳି ଜାଗାକେ ବହୁତ ପସନ୍ଦ କରୁଛନ୍ ଆଉ ଗାଁ ଗହଳିରେ ଖାନା ଖାଇବା ପାଇଁ ସେମାନେ ଆସୁଛନ୍ ଆମ ହୋମଷ୍ଟେକୁ। ଆମେ ଘରମାନଙ୍କୁ ସବୁ ବେଡ଼୍ ଫେଡ଼୍ ସବୁ ସଜେଇ ଦେଇଛୁଁ। ସେ ଆମ ସମ୍ବଲପୁରର ସବୁ ଏଇଟା ସମ୍ବଲପୁରୀ ଡିଜାଇନର କରିଛୁଁ ଆଉ ଝୁଣ୍ଟି ଚିତା ଚିତି ସବୁ ପକେଇ ଦେଇଛୁଁ ଆଉ ସେଥି ବି ବାହାର ଲୋକ ଆସି ବହୁତ ଖୁସି ହଉଛନ୍।
ଧୋଡ୍ରୋକୁସୁମ ଗାଁରେ ଆମେ ୫ଟି ହୋମଷ୍ଟେ ଆରମ୍ଭ କରିଛୁ ଏବଂ ନଭେମ୍ବର ୨୫ରୁ ଆରମ୍ଭ କରାହେଇଛି ଆଉ ବହୁତ ବଢ଼ିଆ ଭାବରେ ବୁକିଂ ମଧ୍ୟ ରହୁଛି, ଫୁଲ୍ ବୁକିଂ ରହୁଛି। ସେହି ଗାଁର ୩ଟି ଟ୍ରାଇବାଲ କମ୍ୟୁନିଟିଜ୍ ଏଇ ୫ଟି ହୋମଷ୍ଟେକୁ ଏବେ ରନ୍ କରୁଛନ୍ତି ଏବଂ ବହୁତ ଶୃଙ୍ଖଳିତ ଭାବରେ ତାକୁ ପରିଚାଳିତ କରୁଛନ୍ତି। ସିମ୍ପଲ୍ ଲାଇଫଷ୍ଟାଇଲ୍ ବହୁତ ଧୋଡ୍ରୋକୁସୁମ ଗାଁର। ଏଇ ଯେଉଁ ୫ଟି ହୋମଷ୍ଟେର ସବୁ କାମ, ମାଟି କାମ, ଉଡେନ୍ କାମ, ଇଲେକ୍ଟ୍ରିସିଟି, ପ୍ଲମ୍ବିଂ, ଆର୍ଟ ୱାର୍କ ଯାହା ଦେଖିବେ ସମ୍ବଲପୁରୀ କଲଚର ଆଉ ହେରିଟେଜକୁ ରିଫ୍ଲେକ୍ଟ କରିକି ସବୁ ଆର୍ଟ ୱାର୍କ କରାହେଇଛି। ଇଏ ସବୁ ଲୋକାଲ ଗାଁ ଲୋକମାନେ କରିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ୫ଟି ହୋମଷ୍ଟେ ଥିବାବେଳେ ଆଗକୁ ଆହୁରି ୧୦ଟି ହୋମଷ୍ଟେ କରାଯିବାର ଯୋଜନା ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସିନ୍ଧିଆ, ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।